ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳ ଦିବ୍ୟାଙ୍ଗ ଯୁବତୀ ମଧୁସ୍ମିତା ସାହୁ। ସେ ଜନ୍ମରୁ ଭିନ୍ନକ୍ଷମ। ଭିନ୍ନକ୍ଷମ ହୋଇ ବି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ସାରା ରାଜ୍ୟରେ ପରିଚିତ ହୋଇପାରିଛନ୍ତି। ହ୍ୱିଲ୍ ଚେୟାରରେ ବସି ମଧ୍ୟ ତାଙ୍କ ଖଡ଼ଗଚାଳନ ଅଦ୍ଭୁତ। ଅଲିମ୍ପିକରେ ହ୍ୱିଲ୍ ଚେୟାରରେ ଫେନ୍ସିଂ ପ୍ରତିଯୋଗିତାରେ ସେ ଜିତିଛନ୍ତି ଅନେକ ପଦକ। କିନ୍ତୁ ତାଙ୍କ ଅଭାବ ଅନଟନ ସାଜିଛି ତାଙ୍କ ସଫଳତାର ବାଧକ। ଆଗକୁ ଥାଇଲାଣ୍ଡରେ ହେବାକୁ ଅଛି ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ପ୍ରତିଯୋଗିତା, ଯେଉଁଥିପାଇଁ ଭାଗ ନେବାକୁ ଯାଉଛନ୍ତି ମଧୁସ୍ମିତା। ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଏଥିରେ ଭାଗ ନେବାକୁ ହେଲେ ଆବଶ୍ୟକ ସରଞ୍ଜାମ, ଯାହାର ମୂଲ୍ୟ 3,50,000 ଟଙ୍କା। ମଧୁସ୍ମିତା ଘର ଲୋକମାନଙ୍କ ପାଖରେ ସମ୍ବଳ ନଥିବାରୁ ତାଙ୍କ ବାପା ଏତେ ଟଙ୍କା ଆଣିବେ କେଉଁଠୁ? ଠିକ୍ ଏହି ସମୟରେ ଭୁବନେଶ୍ୱରରେ ଜଣେ ଦିବ୍ୟାଙ୍ଗ ତନ୍ମୟ ଚୌଧୁରୀ ଏବଂ ତାଙ୍କ ପରିବାର ଲୋକମାନେ ଆଜି ତାଙ୍କୁ ସେହି ଫେନ୍ସିଂ କିଟ୍ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଆଉ ଆଗକୁ ବଢ଼ିବା ପାଇଁ ପ୍ରେରଣାଦାୟୀ ସାଜିଛନ୍ତି ଦିବ୍ୟାଙ୍ଗ ତନ୍ମୟା। ଏହି ଫେନ୍ସିଂ କିଟ୍ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗକୁ କିପରି ଦେଶର ନାମ ରଖିବେ ସେ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭିନ୍ନକ୍ଷମ ହ୍ୱିଲ୍ ଚେୟାର ଖେଳାଳି ମଧୁସ୍ମିତା।
ମୁଁ ଗୁରୁପ୍ରସାଦ ଚୌଧୁରୀ। ମୁଁ ଜଣେ ରିଟାୟାର୍ଡ଼ କର୍ପୋରେଟ୍ ସେକ୍ଟରର ଏକ୍ଜିକ୍ୟୁଟିଭ୍। ଆମେ ଭୁବନେଶ୍ୱରରେ ରହୁଛୁ। ଆମେ ଏଇ ମଧୁ ସାହୁଙ୍କ ବିଷୟରେ ଆମେ ନ୍ୟୁଜ୍ ପୋର୍ଟାଲରୁ ଜାଣିବାକୁ ପାଇଥିଲୁ ଏବଂ କିଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଥିଲୁ। ଯେହେତୁ ଆମର ନିଜର ବଡ଼ ଝିଅ ମୋର ଯିଏ ଅଛି ତାନିଆ ଚୌଧୁରୀ, ସିଏ she is also differently abled, but with lot of training, hard work and God's wishes ସିଏ ବହୁତ ଇମ୍ପ୍ରୁଭ୍ ହେଇଛନ୍ତି ତାଙ୍କ ଇଏରେ କରେଣ୍ଟଲି ଭଲରେ। ପ୍ଲସ୍ ସିଏ ଆଜିକା ଡେଟ୍ରେ ନିଜେ ବି କିଛି ଭୋକେସନାଲ୍ କାମ କରିକି ନିଜେ ଫାଇନାନ୍ସିଆଲି ବି ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜେ ରୋଜଗାର ବି କରୁଛନ୍ତି। ସୋ ଯେତେବେଳେ ମୁଁ ସେଇଟା ଦେଖିଲି ଯେ ଗୋଟେ ଝିଅ ଯିଏକି ଡିଫରେଣ୍ଟଲି ଏବଲ୍ଡ, ଭିନ୍ନକ୍ଷମ ଝିଅ, ଯିଏକି ଫେନ୍ସିଂ ଭଳିଆ ଗୋଟେ ରିସ୍କି ଗେମ୍କୁ ଖେଳୁଛନ୍ତି, ଖେଳିକି ଇଣ୍ଡିଆରେ ଚାମ୍ପିୟନ୍ ହେଇଛନ୍ତି ଏବଂ ସିଏ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବାକୁ ଚାହୁଁଛନ୍ତି, ସୋ that ସେଇଟା ଶୋ କରୁଛି ତାଙ୍କର ଗୋଟେ ସାହସିକତା ଶୋ କରୁଛି ଏବଂ ଦୃଢ଼ ଇଚ୍ଛା ଶକ୍ତି ଶୋ କରୁଛି। ସେଇଟା ଦେଖିକି ମୋତେ ସେଇଟା ଇନ୍ସପାୟାର କଲା। ମୋତେ ଲାଗିଲା ମାନେ ହେଲ୍ପିଂ ହର୍ is like ମୋତେ ମୋ ନିଜ ଝିଅକୁ ହେଲ୍ପ କଲା ଭଳିଆ ମୋତେ ସେଭଳିଆ ଲାଗିଲା। ସୋ ଆମେ ଗୋଟେ ତାକୁ ପଚାରିଲୁ, ତାପରେ ଆମେ ତାଙ୍କର କୋଚ୍ ସାଙ୍ଗରେ କଥା ହେଇଥିଲୁ। ସେ କୋଚ୍ ଗୋଟେ ଆମକୁ ଲିଷ୍ଟ ଦେଇଥିଲେ ଅଫ୍ ଇକ୍ୱିପମେଣ୍ଟ, that is ଯେଉଁଟା ଦରକାର ତାଙ୍କୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଆଉ ସିଏ ଆମକୁ ସେ ସପ୍ଲାୟରମାନଙ୍କ ନାଁ ବି ଦେଇଥିଲେ, ଆମେ ତାଙ୍କ ସହିତ କଥା ହେଇଥିଲୁ। ସୋ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ଏଣ୍ଟାୟାର କିଟ୍, ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା ପାଇଁ ଯାହା ଯାହା ଦରକାର ସେଥିରେ ଅଛି। ସେ ପାଖାପାଖି ଏଇଟା ବଜେଟ୍ ଦେଇଥିଲେ ଆମକୁ, କୋଟେସନ୍ ଦେଇଥିଲେ 3 ଲକ୍ଷ 50ରୁ ଟିକେ ଅଧିକ ହେବ। ସୋ ଆମେ ପୁରା ପେମେଣ୍ଟ 3 ମାସ ଆଗରୁ କରିଦେଇଥିଲୁ। ଯେହେତୁ ଏଇଟା ବାହାରୁ ଇମ୍ପୋର୍ଟ କରିକି ଅଣାହେଲା, ତେଣୁ ସେ ଟିକେ 3 ମାସ ଟାଇମ୍ ଲାଗିଲା। ଆମେ 4-5 ଦିନ ତଳେ ଆମ ପାଖକୁ ଆସି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଏଗେନ୍ କଲେକ୍ଟର ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କ କୋଚ୍ ପ୍ଲସ୍ ମଧୁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ। ଆଉ ତେଣୁ ଆଜି ଆସିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର୍ କରିଥିବାରୁ ଆମେ ନିଜେ ଖୁସି ଅଛୁ ଏବଂ ତାଙ୍କ ପାଇଁ ଆମେ ମାନେ ସବୁ ପ୍ରକାର ସଦିଚ୍ଛା, ମାନେ କ'ଣ କୁହନ୍ତି, ଗୁଡ୍ ୱିଶେସ୍। ଦେଖନ୍ତୁ, ଜିତିବା ହାରିବା ମୁଁ ନିଜେ କେବେ ମୋ ଲାଇଫରେ ଡରିନି। ସିଏ ଖେଳିବା ପାଇଁ ସାହସ କରିଛି, ସେ ସାହସଟା ପାଇଁ ମୁଁ ସପୋର୍ଟ କରିଛି। ଜିତିବା ହାରିବା, ସେ ଜିତିଲେ ମୁଁ ବହୁତ ଖୁସି ହେବି, ତ ମୋର ଖୁସି ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ଯଦି ଜିତିବ, ତା ଜିଲ୍ଲାର ନାଁ ହେବ, ତା ରାଜ୍ୟର ନାଁ ହେବ, ତା ଦେଶର ନାଁ ହେବ। ତେଣୁ ମୋର କିଛି ସେ ସାହସ ଯେଉଁ ଦେଖେଇଛି, ସେ ସାହସ ଦେଖେଇବା ଯୋଗୁଁ ମୁଁ ସାହସ ଦେଖେଇକି ତାକୁ ସାହାଯ୍ୟ କରିଛି। ସେ ରିଜଲ୍ଟ ସାଙ୍ଗରେ ମୋର କିଛି।
ଭଦ୍ରକ ଜିଲ୍ଲାର ଝିଅ ମଧୁସ୍ମିତା ସାହୁ, जो କି ଦିବ୍ୟାଙ୍ଗ ହେଇକି ବି ନ୍ୟାସନାଲରେ ହ୍ୱିଲ୍ ଚେୟାର ଫେନ୍ସିଂରେ ସେ ପାର୍ଟିସିପେଟ୍ କରୁଛି ଏବଂ ମେଡ଼ାଲ ମଧ୍ୟ ଆଣୁଛି। ତ ତାର ସେ ଇଚ୍ଛା ରଖିଥିଲା କି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ପାଇଁ ମଧ୍ୟ ଯିବାର ଅଛି। ତ ତା ପାଇଁ ବିଭିନ୍ନ କିଟ୍ସର ରିକ୍ୱାରମେଣ୍ଟ ହେଉଛି। ସେ ଅନୁସାରେ ସେ କିଟ୍ର କଷ୍ଟ ଆରାଉଣ୍ଡ 3.5 ଲାଖ ଅଛି। ତ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ତାଙ୍କୁ କିଛି ସହଯୋଗ କରାଯାଇଥିଲା, ବଟ୍ ସେ ନ୍ୟୁଜ୍ ପବ୍ଲିଶ ହେଲା ପରେ ଆମର ଓଡ଼ିଶାର ଜଣେ ଭଦ୍ର ବ୍ୟକ୍ତି ଗୌର ପ୍ରସାଦ ଚୌଧୁରୀ, ସେ ଆଗେଇ ଆସିଲେ। ସେ ମୋତେ କଣ୍ଟାକ୍ଟ ମଧ୍ୟ କରିଥିଲେ କି ମୁଁ ତାଙ୍କର ଯେଉଁ କିଟ୍ର କଷ୍ଟ ଅଛି, ଏଣ୍ଟାୟାର କିଟ୍ ଯେଉଁ ସ୍ପେସିଫିକେସନ୍ ରିକ୍ୱାରମେଣ୍ଟ ଅଛି, ମୋର ଝିଅ, ତାଙ୍କର ଝିଅ ମଧ୍ୟ ଦିବ୍ୟାଙ୍ଗ ଅଛି, ସେ ଡୋନେସନ୍ କରିବା ପାଇଁ ଚାହୁଁଛନ୍ତି। ତ ସେ କଣ୍ଟାକ୍ଟ କରିକି ସେ ସ୍ପେସିଫିକେସନ୍ର କିଟ୍ ଆଜି ଆଣିକି ମଧୁସ୍ମିତାକୁ ଦେଇଛନ୍ତି। ତାଙ୍କର କେବଳ ଗୋଟେ ଉଦ୍ଦେଶ୍ୟ ଅଛି କି ସେ ପ୍ଲେୟର ଆଗେଇ ଯାଆନ୍ତୁ और ଆମ ଓଡ଼ିଶା ପାଇଁ, ଆମର ଭାରତ ପାଇଁ ସୁନାମ ଆଣନ୍ତୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଟିକେ ବନାଅ, ସ୍ମାଇଲ୍ ପ୍ରେସ୍ ରଖ ଟିକେ।